ଦର୍ଶକ ବନ୍ଧୁ, SMS ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ସାରିଛି। ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର ଆରମ୍ଭ ହୋଇଛି, ସରଗରମ ହେଲାଣି ଗାଁ ଦାଣ୍ଡ, ସବୁଆଡ଼େ ମେଳି ଖାଇଲେଣି ଲୋକ। ଆଉ ନିର୍ବାଚନ ନେଇକି ପ୍ରଚାର ଆରମ୍ଭ ହୋଇଛି ଜୋରସୋର। ଲୋକଙ୍କ ଭିତରେ ଟୁପୁର ଟାପର ଆରମ୍ଭ ହୋଇଛି, କାହାକୁ ଭୋଟ ଦେବେ। ଏଇ ପଞ୍ଚାୟତ ଯେଉଁ ଭୋଟ ଆସିଛି, ଆମେ ମଧ୍ୟ SMS news ମଧ୍ୟ ପଞ୍ଚାୟତ ଅଭିଯାନରେ ଆଜି ବିଶ୍ରା ବ୍ଲକର ବିଶ୍ରା ପଞ୍ଚାୟତରେ ଆସି ପହଞ୍ଚି। ବିଶ୍ରା ଗ୍ରାମ ପଞ୍ଚାୟତରେ ପହଞ୍ଚିଲା ପରେ ଆମେ ଦେଖିଲୁ, ଏଠି ଯେଉଁ ସମିତି ସଭ୍ୟ ପାଇଁ ଅନେକ କ୍ୟାଣ୍ଡିଡେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆଉ ତାଙ୍କର ପ୍ରଚାର ମଧ୍ୟ କରିଛନ୍ତି। ଏ ପ୍ରଚାର ଭିତରେ ବୁଲିଲା ଭିତରେ ଆମର ନଜର ପଡ଼ିଲା ଜାଜ୍ଞସିନୀ ଜେନା, ଯିଏ ଷ୍ଟୁଲ୍ ଚିହ୍ନରେ ଚଳିତ ବର୍ଷ ନିର୍ବାଚନ ଲଢ଼ୁଛନ୍ତି ସମିତି ସଭ୍ୟା ପାଇଁ, ତାଙ୍କ ଉପରେ। ଆଉ ଆମେ ଚାହିଁଲୁ ତାଙ୍କୁ ଟିକେ ଭେଟି କଥା ହେବା ପାଇଁ, କ'ଣ ପାଇଁ ତାଙ୍କର ସେ ଚଳିତ ବର୍ଷ ନିର୍ବାଚନକୁ ଓହ୍ଲାଇଛନ୍ତି, ନିର୍ବାଚନ ରଣାଙ୍ଗନରେ ଆସିଛନ୍ତି, ଆଉ କ'ଣ ଆଶା ରଖିଛନ୍ତି ବିଶ୍ରା ବ୍ଲକର ଲୋକଙ୍କ ପାଇଁ କରିବା ପାଇଁ, କ'ଣ ତାଙ୍କ ମନରେ ଅଛି ଆଉ କାହିଁକି ସେ ନିର୍ବାଚନ ମଇଦାନକୁ ଆସିଲେ, ଏ ବିଷୟରେ ସିଧାସଳଖ କଥା ହେବା। ମୋ ସହିତ ଅଛନ୍ତି ଶ୍ରୀମତୀ ଜାଜ୍ଞସିନୀ ଜେନା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର କାହିଁକି ମନ ପଳାଇଲେ ନିର୍ବାଚନ ଏଥର ଲଢ଼ିବା ପାଇଁ?
ଦେଖନ୍ତୁ, ପଞ୍ଚାୟତ ହେଲା ଗାଁ ଗହଳିର ମାନେ କୋର୍ଟ ସଦୃଶ। ଏଠି ସମସ୍ତ ଗାଁ ଗହଳିର ନିରୀହ ଗରିବ ଲୋକମାନେ ପ୍ରଥମେ ତ ଯାଇକି ପଞ୍ଚାୟତରେ ନିଜର ଅଭିଯୋଗ କହିଥାନ୍ତି, ନିଜର ସମସ୍ୟା କହିଥାନ୍ତି। ଯଦି ସେଠି ଆମେ ପଞ୍ଚାୟତରେ ଯେଉଁମାନେ ବସୁଛନ୍ତି, ସରପଞ୍ଚ ହୁଅନ୍ତୁ କି ତାଙ୍କର BDO, block ତରଫରୁ BDO ହୁଅନ୍ତୁ, ଯଦି ଆମେ ତାଙ୍କର ସମସ୍ୟା ନ ବୁଝିବୁ, ନ ଇଏ କରିବୁ, ତାହେଲେ ସେମାନେ ତାହେଲେ ଯିବେ କେଉଁଠିକି? ତାଙ୍କ ପାଖରେ ସମ୍ବଳ ନାହିଁ, ସେମାନେ ଦୂରକୁ ଯିବେ, ଯାଇକି ନ୍ୟାୟାଳୟରେ, ଉଚ୍ଚ ନ୍ୟାୟାଳୟରେ ତାଙ୍କର ନ୍ୟାୟ ପାଇଁ ଜଣେଇବେ। ସେଥିପାଇଁ ସରକାରଙ୍କ ତରଫରୁ ଏଇ ଯେଉଁ ତଳସ୍ତରୀୟ ଶାସନ ବନାଗଲା, ସେଇଠି ଆମେ ଯଦି ଉଚିତ ପଦବୀରେ ଥାଇକି ଯଦି ତାଙ୍କ ପାଇଁ କିଛି କରି ନପାରିବା ବା ତାଙ୍କର କଥା ନ ଶୁଣିବା, ତେବେ ଆମର ଥିବା ନଥିବା ସଦୃଶ।
ତ ମ୍ୟାଡ଼ାମ୍, ଗୋଟେ କଥା କହିବେ, ଯେମିତି ଆପଣ କହିଲେ, ନିଶ୍ଚିତ ରୂପେ ସରକାର ବ୍ୟବସ୍ଥା କରିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା କରାହେଇଛି। ଗାଁ ଗଣ୍ଡାର ଲୋକଙ୍କର ଯେଉଁ ଆପଣଙ୍କ ଜନପ୍ରତିନିଧି ବାଛିବେ, ସେମାନେ ତାଙ୍କର କଥା ନେଇକରି ବ୍ଲକରେ ପହଞ୍ଚାଇବେ। ଆପଣ ଯେହେତୁ ସମିତି ସଭ୍ୟ ଅଛନ୍ତି, ଆପଣ ବିଶ୍ରା ଅଞ୍ଚଳର ବା ବିଶ୍ରା ଏଇ ଯେଉଁ ପଞ୍ଚାୟତର ସମସ୍ୟାକୁ ନେଇକରି ବିଶ୍ରା ବ୍ଲକରେ ଉପସ୍ଥାପନ କରିବେ, ବିଶ୍ରା ବ୍ଲକରେ ଲଢ଼ିବେ, ଝଗଡ଼ିବେ ଆଉ ପଇସା ଆଣିକରି ଏଠିକାର ଉନ୍ନତିରେ କାମ କରିବେ। ନିଶ୍ଚିତ ରୂପେ ଏହା ଆପଣଙ୍କର ମୋଟୋ ଅଛି। କିନ୍ତୁ ମ୍ୟାଡ଼ାମ୍, ଗୋଟେ କଥା କହିବି, ଆପଣ କାହିଁକି ଇଚ୍ଛା କଲେ? ଅନେକ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣ ମଧ୍ୟ ଇଚ୍ଛା କରିଛନ୍ତି, କ'ଣ ଭାବିକିରି ଆପଣ ଆସିଛନ୍ତି ନିର୍ବାଚନ ଲଢ଼ିବା ପାଇଁ?
ଦେଖନ୍ତୁ, ମୁଁ ସୋସିଆଲ ୱାର୍କରରେ 10 ବର୍ଷ, ପ୍ରାୟତଃ 10 ବର୍ଷ ହେଲାଣି କାମ କରି ଆସୁଛି। ଲୋକ ଗାଁ ଗହଳିରେ ବୁଲିଛି, ଜାଣିଛି, ସେମାନଙ୍କର ସମସ୍ୟାକୁ ନିଜ ଆଖିରେ ଦେଖିକି ଅନୁଭବ କରିଛି। ସେଥିପାଇଁ ମୁଁ ମୋର କାମ କରିବା ସମୟରେ ଯେଉଁ ସମସ୍ୟା ଥିଲା, ବର୍ତ୍ତମାନ ବି କିଛି ମାତ୍ରାରେ ସେଗୁଡ଼ା ଅଛି। ଏବେ ପର୍ଯ୍ୟନ୍ତ ବି ସେ ସମସ୍ୟାର ସମାଧାନ ହୋଇନାହିଁ। ଆମେ ଏବେ ଇଲେକ୍ସନ୍ ନିର୍ବାଚନ ନାମାଙ୍କନ ପରେ ଯେତେବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବାକୁ ଯାଉଛୁ, ସେତେବେଳେ ବି ବହୁତ ମହିଳା ଅଛନ୍ତି, ବହୁତ ଭାଇମାନେ ଅଛନ୍ତି, ସେମାନେ ତାଙ୍କର ଆଜି ଏଟା ହେଇନାହିଁ, ସେଟା ହେଇନାହିଁ ବୋଲି ଆମକୁ ସମସ୍ୟା ଜଣାଉଛନ୍ତି। ସେଇ ସବୁର ମୋର ଆଗରୁ ଯେହେତୁ କାମର ଏକ୍ସପିରିଏନ୍ସ ଅଛି, ମୁଁ ଜାଣିଛି, ସେଥିପାଇଁ ମୋର ବହୁତ ଇଚ୍ଛା ହେଲା କି ମୁଁ ଏଇ ପଞ୍ଚାୟତ କିମ୍ବା ଏଇ ଶାସନ ବ୍ୟବସ୍ଥାକୁ ଆସି ଲୋକଙ୍କର କିଛି କାମ କରିପାରିଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ତ ତାମାନେ ଆପଣ କହିବା କଥା, ଆଗରୁ ଆପଣ ଯେହେତୁ ସାମାଜିକ ସ୍ତରରେ କାର୍ଯ୍ୟ କରିଛନ୍ତି, କିନ୍ତୁ ଯେହେତୁ ଆପଣଙ୍କର ପଦପଦବୀରେ ନାହାନ୍ତି, ଆପଣ ସଠିକ୍ ରୂପେ ଯୁକ୍ତି ଉପସ୍ଥାପନ କରିପାରୁନଥିଲେ। ତେଣୁ ସେଇଥିପାଇଁ ଆପଣ ଇଚ୍ଛା କରିଛନ୍ତି, ବର୍ତ୍ତମାନ ଯଦି ଲୋକ ଆପଣଙ୍କୁ ନିର୍ବାଚିତ କରନ୍ତି, ଆପଣ ଲୋକଙ୍କର ଯୁକ୍ତିକୁ ସଠିକ୍ ଉପସ୍ଥାପନ କରିପାରିବେ। ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। ମ୍ୟାଡ଼ାମ୍, ଯେଉଁ ଆପଣ ଛିଡ଼ା ହେଇଛନ୍ତି, ଆପଣଙ୍କ ପରିବାର ଆଉ କେତେ ଦୂର ଆପଣଙ୍କୁ ସପୋର୍ଟ କରୁଛନ୍ତି? ଆଉ ଆପଣ ଯେଉଁ କହିଲେ, ଆପଣ ଯେଉଁ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ଆପଣଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି?
ପ୍ରଥମେ ତ ଗୋଟେ ସ୍ତ୍ରୀ ପାଇଁ ତାର ସ୍ୱାମୀ ଆଉ ତା ପରିବାର ହିଁ ମୁଖ୍ୟ। ତ ମୋ ପରିବାରରେ ମୋର ସମସ୍ତେ ମୋର ଯେହେତୁ ମୋତେ ସପୋର୍ଟ କରିଛନ୍ତି, ସେଇଥିପାଇଁ ମୁଁ ଆଜି ବାହାରକୁ ଗୋଡ଼ କାଢ଼ିକି ଆସିପାରିଛି। ତାଙ୍କୁ ମୁଁ ତ ପ୍ରଥମେ ଧନ୍ୟବାଦ ଜଣେଇବି। ଆଉ ବାକି ମୋ ଯେହେତୁ ସୋସିଆଲ ୱାର୍କରରେ ମୋର ବାହାରେ ଜାଣିଛି, ଦେଖିଛି ଲୋକମାନଙ୍କୁ, ଲୋକମାନେ ମୋତେ ଚିହ୍ନିଛନ୍ତି ଆଗରୁ ବି, ସେମାନେ ବି ମୋତେ ସାହାଯ୍ୟ କରିଛନ୍ତି କି ଆପଣ ଆସନ୍ତୁ ଆଉ ଆମର ସମସ୍ୟା ଦୂର କରିବାରେ ଆମ ସହିତ ଆଗକୁ ବଢ଼ନ୍ତୁ।
ତ ତାମାନେ ଆପଣଙ୍କ କଥା, ଯେତିକି ବିଶ୍ରା ବ୍ଲକ ଆପଣ ବୁଲେ, ଲୋକ ଆପଣଙ୍କୁ ସପୋର୍ଟ କରୁଛନ୍ତି, ଆପଣ କନଫିଡେଣ୍ଟ ଅଛନ୍ତି ଜିତିବେ ବୋଲି?
ହଁ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଲୋକ ମୋତେ ସହଯୋଗ କରୁଛନ୍ତି। ସେମାନେ ମୋତେ ଆଶା ଦେଇଛନ୍ତି କି ଆମେ ଆପଣଙ୍କୁ ନିଶ୍ଚୟ ଭୋଟ ଦେଇ ଜୟଯୁକ୍ତ କରିବୁ।
ଯେମିତି ଆମେ କଥା ହେଉଥିଲେ ଦର୍ଶକ ବନ୍ଧୁ, ଯଜ୍ଞାସିନୀ ମ୍ୟାଡ଼ାମ୍ ଆମ ସହିତ ଥିଲେ, ଯଜ୍ଞାସିନୀ ଜେନା। ଆଉ ସେ ଚଳିତ ବର୍ଷ ବିଶ୍ରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଷ୍ଟୁଲ ଚିହ୍ନରେ ଛିଡ଼ା ହେଇଛନ୍ତି। ତ ମ୍ୟାଡ଼ାମ୍, ଆପଣ ଯେହେତୁ ଷ୍ଟୁଲ ଚିହ୍ନରେ ଛିଡ଼ା ହେଇଛନ୍ତି, ଆପଣ ଗୋଟେ ଅପିଲ କରନ୍ତୁ ଜନସାଧାରଣଙ୍କୁ ଆପଣଙ୍କୁ ଭୋଟ ଦେବା ପାଇଁ।
ନମସ୍କାର, ମୁଁ ଯାଜ୍ଞସିନୀ ଜେନା, ବିଶ୍ରା ପଞ୍ଚାୟତରୁ ସମିତି ସଭ୍ୟ ପାଇଁ ନିର୍ବାଚନ ହୋଇଅଛି। ଆଉ ଆପଣଙ୍କର ସହଯୋଗ ଦରକାର। ମୋର ଷ୍ଟୁଲ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଯେମିତି ଆମେ କଥା ହେଉଥିଲେ, ଯଜ୍ଞାସିନୀ ଜେନା ମ୍ୟାଡ଼ାମ୍ ଆମ ସହିତ ଥିଲେ। ଆଉ ଚଳିତ ବର୍ଷ ସେ ବିଶ୍ରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ହିସାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କର ଚିହ୍ନ ହେଲା ଷ୍ଟୁଲ ଚିହ୍ନ। ଆଉ ସେ ଯେହେତୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି ଆଉ କନଫିଡେଣ୍ଟ ଅଛନ୍ତି ଲୋକ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବେ। ଦେଖାଯାଉ, ସମୟ କହିବ ଆଗାମୀ ଦିନରେ କ'ଣ ନିର୍ବାଚନ ଲୋକ ତାଙ୍କୁ କେତେ ଦୂର ସହଯୋଗ କରୁଛନ୍ତି।